ହ୍ୟାଲୋ, ଗୋଟେ ଆତଙ୍କବାଦୀ ଖସିକି ପଳଉଥିଲା। ଆଉ ଯାଉ, ଆମ ଓଡ଼ିଶା ପୋଲିସ ମାନଙ୍କୁ ମାନିବାକୁ ପଡିବ, ଆତଙ୍କବାଦୀ ତାକୁ ଧରିଦେଲେ ନା ଆଉ।
ଥାଉ ଥାଉ, ହଁ, କାଟନ୍ତୁ, କରିଦିଅନ୍ତୁ, ଆପଣ କରନ୍ତୁ।
ଥାଉ ଥାଉ ଥାଉ, କାଟିଲେ ବି ସେ ଫଟୋ ପଡ଼ିଲାଣି ଭାଇ।
କହିଲେ ଆପଣ ଏବେ ଗାଡ଼ି ଚାବି ଦିଅନ୍ତୁ, ଗାଡ଼ି ଯିବ ଥାନା।
ସେ ବ୍ୟକ୍ତିଙ୍କ ପାଖରେ ହେଲମେଟ ନାହିଁ ଏବଂ ଗାଡ଼ିରେ ନମ୍ବର ପ୍ଲେଟରେ
ଆପଣ କୁଆଡ଼େ ଯାଉଛନ୍ତି?
ତା ନମ୍ବର ପ୍ଲେଟ ଉପରେ ସେ ଗୋଟେ କାଗଜଟେ ମାରିଥିଲା ବୋଲିକି ତମେ ତାକୁ ଏଇଭଳିଆ ଧରୁଛ। ମୁଁ ଭାବିଲି ଆମ ଓଡ଼ିଶା ପୋଲିସ ବହୁତ ବଡ ଆତଙ୍କବାଦୀ ଗୋଟେ ଧରିଛନ୍ତି।
ଖାଇବାକୁ ଯାଉଛି। ଚାବି ଆପଣଙ୍କୁ କହିଲେ ଦେବା ପାଇଁ ନା?
ଖାଇବା କଣ କରିବି? ଖାଇବା ପାଇଁ ଯାଉଛି, କଣ କରିବି?
ଆପଣ ଖାଇବା ପାଇଁ ଯାଆନ୍ତୁ, ଚାବି ଦେଇ ଦେଇ ଯାଆନ୍ତୁ।
ବାସ୍ ବାସ୍, ଆମ ଓଡ଼ିଶା ପୋଲିସଙ୍କର ଏ କାମକୁ ଦେଖି ସାରିଲା ପରେ ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି। ଭାଇ, ମୁଁ ଗୋଟେ କଥାଟେ ବୁଝିପାରୁନି, ଆମ ଓଡ଼ିଶା ପୋଲିସ ମାନେ କଣ ପାଇଁ ଓଡ଼ିଶାରେ ଅଛନ୍ତି? ମାନେ ଏଇ କାମ ପାଇଁ ଅଛନ୍ତି କି? କାହାର ନମ୍ବର ପ୍ଲେଟ ନାହିଁ, ପ୍ଲେଟ ଉପରେ କଣଟେ ଚିପକେଇ ଦେଇଛି, କାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, କାହାର 15-20 ହଜାର ଟିକେ ଫାଇନ ପକେଇଦବା। ମାନେ ମୁଁ କହିବା କଥା, ଏ ଚାକିରି କଣ ପାଇଁ କରିଛନ୍ତି? ଏଇଥିପାଇଁ କରିଛନ୍ତି। ପୋଲିସ ବାବୁ, ଚୋର ଚୋରି କରିକି ନେଇକି ପଳଉଛି, ତମେ ତାକୁ ଧରି ପାରୁନା। ମଣିଷ ବିଚ ରାସ୍ତା ଉପରେ ମଣିଷକୁ ହାଣି ଦଉଛି, ତମେ ତାକୁ ଧରି ପାରୁନା। ହଜାର ହଜାର ଗୋ ମାଫିଆ ମାନେ ଗୋ ଚାଲାଣ କରୁଛନ୍ତି, ତମେ ତାକୁ ଧରି ପାରୁନ। ଛୋଟ ନିରୀହ ଛୁଆ ମାନଙ୍କୁ ଦୁଷ୍କର୍ମ କରିକି ମାରିକି ପଳଉଛନ୍ତି ଆଉ ବିଚ ରାସ୍ତାରେ କଲର ଟେକି ବୁଲୁଛନ୍ତି, ତମେ ସେମାନଙ୍କୁ ଧରି ପାରୁନା। ତା ମନ୍ତ୍ରୀ ଗରିବ ପେଟକୁ ନାତ ମାରିକି କୋଟି କୋଟି ଟଙ୍କା ହଡପ କରିଦଉଛନ୍ତି, ତମେ ତାକୁ ଧରି ପାରୁ। ତମେ ଖାଲି ଏତିକି ଜାଣିଛ, ଯୋଉଠି ତମେ ଟଙ୍କା ପାଇବ ତମେ ସେଇଆକୁ ଧରିବ। ମୁଁ ବିଶେଷ କିଛି କହିବି, ଖାଲି ଏତିକି କହିବି, ତମେ ଯୋଉ ପଲ୍ୟୁସନ ନାଁରେ ଲୋକ କତୁ ଠକୁଛ ନା, ଭଲ କରୁନା। ଖାଲି ଧନ୍ୟବାଦ ଦେମି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଯୋଉ ମୁଖ୍ୟମନ୍ତ୍ରୀ ତମ ଭଳିଆ ପୋଲିସକୁ ଆମ ଓଡ଼ିଶାରେ ରଖିଛନ୍ତି ଆଉ ଏଇ କାମରେ ଲଗେଇ ଦେଇଛନ୍ତି। ଏପଟେ ଚୋର ଚୋରି କରନ୍ତୁ, ନେତା ମନ୍ତ୍ରୀ ଲୁଟିକି ଖାଆନ୍ତୁ, ରେପ୍ କରୁ କି ମର୍ଡର କରୁ, ଆରେ ସେମାନଙ୍କୁ ଧରି ତମେ ପାଇବ କଣ? କିଛି ନାହିଁ। ସରକାର ତମକୁ ଯୋଉ କାମ ଲଗେଇଛ, କାମ କରିଲେ ତମେ ଉପରି ପାଇବ, ଟଙ୍କା ପାଇବ, ଦରମା ପାଇବ। ଏଗୁଡ଼ା ସବୁ କଲେ କଣ ପାଇବ?